ଗାଁ ଚାନ୍ଦା ଯେତିକି କଲେକ୍ସନ ହେଇଛି, ବହୁତ ଭଲ ରକମ ପୂଜା ହେଇଯିବ, କିନ୍ତୁ ଅତି ଭଲ ରକମ ପୂଜା ହେଇପାରିବ ନାହିଁ, ପଇସା ଟିକେ ସର୍ଟ ପଡୁଛି। ଚାଲୁନା, ସେଇ ଲୋକଙ୍କ ଠାରୁ ଆଉ ଥରେ ମାଗିକି ଆଣିବା। ହାରାମଜାଦା ଟୋକା ଗୁଡା, ମୋ ନାତିକି ପୁଣି ଟିକେ ଭୋଗ ଦେଇକି ବିଦା କରିଦେଇଛ। ଘର ପାଖରୁ ଆସି ପଇସା ତ ନେଇଯାଉଛ ଭଲ ଭାବରେ। ଓଇ ଟୋକା ଗୁଡା, ମୋ ନାତିକି ଟିକେ ଭୋଗ କଣ ଦେଇଛ? ଦେଖିବ ତ ସେ ଘରେ ରା ଧରିକି କେମିତି କାନ୍ଦୁଛି। ସିଏ କାନ୍ଦୁଥାଉ। ଗଣେଶ ଠାକୁର ଆମକୁ କହିଛନ୍ତି, ଯିଏ କମ ପଇସା ଦେଇଛି ତାକୁ କମ ଭୋଗ ଦବ, ଯିଏ ବେଶୀ ପଇସା ଦେଇଛି ତାକୁ ବେଶୀ ଭୋଗ ଦବ।
No, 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 no.
ତମ ଘର 100 ଟଙ୍କା କଣ ପାଇଁ ଦଉଥିଲ? ଦେଲ ନେଇ 500 ଟଙ୍କା। ଫାଲତୁ କଥାବାର୍ତ୍ତା କରୁଛ। ଗଣେଶ ଠାକୁର କେବେ ବି ଚାହାନ୍ତି ନାହିଁ ଏଇ ଲୋକଟା ବେଶୀ ଖାଉ ଭୋଗ, ସେଇ ଲୋକଟା କମ ଖାଉ ଭୋଗ। ତମେ ମାନେ ତାକୁ ମନ ଇଚ୍ଛା ଟ୍ରେନ ଜେନେରାଲ ବଗି ଆଉ ରିଜର୍ଭେସନ ବଗି କରିଦେଇଛ। ଗାଁ ଲୋକ କଥାବାର୍ତ୍ତା ହଉଛନ୍ତି, ତମେ କାଳେ ଡିସାଇଡ କରିଛ ଯୋଉମାନେ 100 ଟଙ୍କା ଚାନ୍ଦା ଦେଇଛନ୍ତି ସେମାନଙ୍କୁ କେବଳ ଟିକେ ଟିକେ ପଞ୍ଚାମୃତ ଭୋଗ ଦବ, ଆଉ ଯୋଉମାନେ 500 ଟଙ୍କା ଦେଇଛନ୍ତି ସେମାନଙ୍କୁ ପଞ୍ଚାମୃତ ଭୋଗ ଆଉ ସେଉ ବୁନ୍ଦି ମିଳିବ। ହଁ, ଆମେ ସେଇଆ ଡିସାଇଡ କରିଛୁ। ଠାକୁରଙ୍କୁ କଣ ଇଏ ଗାଡିରେ ବସେଇଲଣି? ଆଉ ବିସର୍ଜନ କରିବା ପାଇଁ ନଈ ପର୍ଯ୍ୟନ୍ତ କେମିତି ନେଇକି ଯିବୁ? ଆରେ ତମେ ଗୁଡା ନିହାତି ମୂର୍ଖ। ଠାକୁରଙ୍କର ଏ ବାହନ, ତମେ ମୂଷା ଆଣ, ତାଙ୍କ ବାହନ ବା ମୂଷା। ଆରେ ତମେ ମାନେ କଣ ଭସାଣି ବହୁତ ଶସ୍ତାରେ କରିଦଉଛ? ପଇସା ପତ୍ର ନାହିଁ ବୋଧେ ତମ ପାଖରେ ଆଉ। ହଁ, ଆମେ ଜାଣି ଶୁଣିକି ଏଥର ଏମିତି କରୁଛୁ, କାରଣ ଆସନ୍ତା ବର୍ଷକୁ ଆମ ଗାଁ ଦେଖିବ ଆମେ କୋଉ ଭଳିଆ ଗଣେଶ ଭସାଣି କରୁଛୁ। ସବୁଠାରୁ ବଡ ଡିଜେ ଆସିବ, ଭୁବନେଶ୍ୱର କଟକ ଠାରୁ ବି ବଡ ଡିଜେ ଆମର ଆସିବ, ପୁରା ଗାଁ ହଲିବ। ତାହେଲେ ତ ବହୁତ ପଇସା ଖର୍ଚ୍ଚ ହବ। ଯଦି ହବ ମୁଁ ତମ ସହିତ ମିଶିବି, ମତେ ମିଶେଇବ ପୂଜାରେ। ନା ମ ଜେଜେ, ଆ କଥା କାହିଁକି ଶୁଣୁଛ? ଇଏ ନିଜେ ତା ଫୁଲ ଚାନ୍ଦା ଦେଇନାହିଁ, 500 ଟଙ୍କା ହେଇଥିଲା 50 ଟଙ୍କା ଦେଇଛି। ଆରେ ତମେ ମାନେ କଣ ଭସାଣି ବହୁତ ଶସ୍ତାରେ କରିଦଉଛ? ପଇସା ପତ୍ର ନାହିଁ ବୋଧେ ତମ ପାଖରେ ଆଉ। ହଁ, ଆମେ ଜାଣି ଶୁଣିକି ଏଥର ଏମିତି କରୁଛୁ, କାରଣ ଆସନ୍ତା ବର୍ଷକୁ ଆମ ଗାଁ ଦେଖିବ ଆମେ କୋଉ ଭଳିଆ ଗଣେଶ ଭସାଣି କରୁଛୁ। ସବୁଠାରୁ ବଡ ଡିଜେ ଆସିବ, ଭୁବନେଶ୍ୱର କଟକ ଠାରୁ ବି ବଡ ଡିଜେ ଆମର ଆସିବ, ପୁରା ଗାଁ ହଲିବ। ତାହେଲେ ତ ବହୁତ ପଇସା ଖର୍ଚ୍ଚ ହବ। ଯଦି ହବ ମୁଁ ତମ ସହିତ ମିଶିବି, ମତେ ମିଶେଇବ ପୂଜାରେ। ନା ମ ଜେଜେ, ଆ କଥା କାହିଁକି ଶୁଣୁଛ? ଇଏ ନିଜେ ତା ଫୁଲ ଚାନ୍ଦା ଦେଇନାହିଁ, 500 ଟଙ୍କା ହେଇଥିଲା 50 ଟଙ୍କା ଦେଇଛି। ତମେ ମାନେ ଠାକୁରଙ୍କୁ ବିସର୍ଜନ କୋଉଠି କରିବ? ଆମେ ମାନେ ନଈରେ କରିବୁ। ଆରେ ଆମ ଗାଁ ନଈରେ କୁମ୍ଭୀର ଅଛି, ତମେ ମାନେ ଗାଁ ପୋଖରୀରେ କରୁନା କଣ ପାଇଁ? ନହେଲେ ଏ ବର୍ଷ ତମେ ଚାରିଟା ଠାକୁରଙ୍କ ସହ ପୁରା ବିସର୍ଜନ ହେଇଯିବ। ଆରେ ଅନନ୍ତା, ଆମ ଗାଁ ଗଣେଶ ଠାକୁର ବିସର୍ଜନ ହେଇଗଲାଣି ନା? ଭାଇ, ସେ ପିଲାମାନଙ୍କ କଥା ମତେ ଆଉ କୁହନା, ମୁଁ ଏଇ ସେଇଠୁ ଆସୁଛି। ତା ଭିତରେ ଭୀମା ପୁଅ ମଦ ଗୁଡା ପିଇକି ମତେ ଇଆଡୁ ସିଆଡୁ କହୁଛି। ସବୁଆଡେ ତମେ ଶୁଣିଥିବ ଗଣପତି ବାପା ମୋରିଆ କୁହନ୍ତି, ସିଏ ତାର କହୁଛି ବାପା ମୋରିଆ। ମୁଁ ତାକୁ କହିଲି, ଆରେ ଗଣପତି ବାପା ମୋରିଆ କହୁନୁ, ମତେ କହୁଛି ଅନନ୍ତା ସାହୁ ମୋରିଆ।
No, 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 no.